ଦର୍ଶକ ବନ୍ଧୁ, ନମସ୍କାର। ପୁନର୍ବାର ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ ଯେ ନିଷ୍ଠା ତାଲିମର ଚତୁର୍ଥ ଫେଜ୍ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 1 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ବିବରଣୀ ଜାଣିବା ପାଇଁ ଡିସ୍କ୍ରିପସନରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ବହୁତ ଅଧିକା ଜାଣିପାରିବେ। ଏଥିରେ ତିନୋଟି ମଡ୍ୟୁଲ୍ ଅଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବି ପାଇବେ। ଏହି ଚ୍ୟାନେଲରେ ନିଷ୍ଠା ତାଲିମର ସମସ୍ତ ଖବର ସହିତ ବିଷୟବସ୍ତୁ ଆଧାରିତ ଭିଡ଼ିଓ ବି ପାଇବେ। ତା ସହିତ ପ୍ରତ୍ୟେକ ମଡ୍ୟୁଲ ଆଧାରିତ 25ଟି ପ୍ରଶ୍ନୋତ୍ତର ବି ପାଇପାରିବେ। ଏତିକି ନୁହେଁ, ଏହି ପ୍ରଶ୍ନୋତ୍ତରର PDF ବି ଉପଲବ୍ଧ ଅଛି। ଯଦି ଆପଣ ଚାହିଁଲେ ଡିସ୍କ୍ରିପସନ୍ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ୍ ବି କରିପାରିବେ। ପ୍ରଥମ ପ୍ରଶ୍ନଟା ହେଉଛି, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଲଙ୍ଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ନ୍ୟାୟିକ ସମୀକ୍ଷା। ସି ଠିକ୍ ଉତ୍ତର ହେବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯିବ? ନା ସାର୍ବଜନୀନ ସାବାଳକ ମତଦାନ କୁହାଯିବ। ବି ଠିକ୍ ଉତ୍ତର ହେବ। ତାପରେ ଆମେ ଯିବା ତୃତୀୟ ପ୍ରଶ୍ନରେ। ଶୂନ୍ୟ ସମୟ କାହାକୁ କୁହାଯାଏ? ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ତାକୁ ଆମେ ଶୂନ୍ୟ ସମୟ କହିବା। ସୋ ସି ଠିକ୍ ଉତ୍ତର ହେବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ନା ଏଇଟା ରହୁଛି ଛାତ୍ରମାନେ ଶ୍ରମର ମୂଲ୍ୟରକୁ ପ୍ରଶଂସା କରିପାରିବେ। ସେଟା ହେଉଛି ବି ଠିକ୍ ଉତ୍ତର ହେବ। ତାପରେ ଆମେ ପଞ୍ଚମ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକ ଚିହ୍ନଟ, ବିଭାଗୀକରଣ ଓ ସଜ୍ଜୀକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ଏହାର ଠିକ୍ ଉତ୍ତର ହେବ ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। ସି ଠିକ୍ ଉତ୍ତର ହେବ। ତାପରେ ଆମେ ଯିବା ଷଷ୍ଠ ପ୍ରଶ୍ନରେ। ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବା। ବି ଠିକ୍ ଉତ୍ତର ହେବ। ତାପରେ ଯଦି ଆମେ ଯିବା ସପ୍ତମ ପ୍ରଶ୍ନରେ, କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଏଠି ଯଦି ଆମେ ଦେଖିବା, ଭାରତର ଇତିହାସ ସମ୍ବନ୍ଧୀୟ ଏକ ପାଠ୍ୟପୁସ୍ତକ, ମଧ୍ୟପୂର୍ବର ଧର୍ମ ଉପରେ ଏକ ଜ୍ଞାନକୋଷ ପ୍ରବନ୍ଧ, ଅଶୋକଙ୍କ ଉପରେ ଏକ ଉପନ୍ୟାସ, ବିଭାଜନ ସମୟର ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। ଏଇଟା ହେଉଛି ଆମର ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା। ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଟିକୁ ପରିଦର୍ଶନ କରିବାକୁ ଯିବ? ସୋ ମ୍ୟୁଜିୟମ୍ ଠିକ୍, ବି ଠିକ୍ ଉତ୍ତର ହେବ। ତାପରେ ଆମେ ନବମ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ କ ସ୍ତମ୍ଭକୁ ମିଳାଇ ଆମେ ଉତ୍ତର ଲେଖିବାକୁ ପଡ଼ିବ। ଏଠି ଆମକୁ ଦେଖାଯାଉନି। ଯଦି ଆମେ ତୀର ଚିହ୍ନରେ କ୍ଲିକ୍ କରିବା, ଏଠି ଦିଆହେଇଛି, ଏଠି ଆମକୁ ଦିଆହେଇଛି କ ସ୍ତମ୍ଭରେ ବିଷୁବରେଖା 23.5 ଡିଗ୍ରୀ ଉତ୍ତର, ସୁମେରୁ ବୃତ୍ତ, ମେରୁ, ଅନ୍ତର୍ଜାତୀୟ ତାରିଖ ରେଖା, ମୂଳ ମାଧ୍ୟମିକ ରେଖା। ଆଉ ଖ ସ୍ତମ୍ଭରେ ଦିଆହେଇଛି 90 ଡିଗ୍ରୀ ଉତ୍ତର, 66.5 ଡିଗ୍ରୀ ଉତ୍ତର, କର୍କଟ କ୍ରାନ୍ତି, 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଦ୍ରାଘିମା, 180 ଡିଗ୍ରୀ ପୂର୍ବ ପଶ୍ଚିମ। ଯଦି ଭଲ ଭାବରେ ଆମେ ଦେଖିବା, ଏଠି ଆମର ଏ ବିଷୁବରେଖା ହେଉଛି 0 ଡିଗ୍ରୀ ଅକ୍ଷାଂଶ। ତାପରେ ବିଟା ହେଉଛି 23.5 ଡିଗ୍ରୀ ଉତ୍ତର ହେଉଛି କର୍କଟ କ୍ରାନ୍ତି। ତାପରେ ହେଉଛି ଆମର ସୁମେରୁ ବୃତ୍ତ ହେଉଛି 66.5 ଡିଗ୍ରୀ ଉତ୍ତର। ତ ଏ ଅନୁସାରେ ଆମେ ଯଦି ଦେଖିବା, ଏଠି ଆମର ଠିକ୍ ଉତ୍ତର ହେବ ସି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଶମ ପ୍ରଶ୍ନରେ ପୃଥିବୀର ଘୂର୍ଣ୍ଣନ ଦିଗ ହେଉଛି କ'ଣ ହେବ? ନା ପଶ୍ଚିମରୁ ପୂର୍ବକୁ। ଡି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଯିବା, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଓ ଏଇଟା ହେଉଛି ମୂଳ ଦ୍ରାଘିମା ରେଖା ସହିତ କଳ୍ପନା କରି କରାଯାଇଛି। ଡି ଠିକ୍ ଉତ୍ତର ହେବ। ଯଦି ଆମେ ଦେଖିବା, ଏଠାରେ ଆମେ 11ରୁ 11 ଠିକ୍ କରିଛୁ।